ତ ନମସ୍କାର ସବୁ ମୋ ମିସ୍ତ୍ରୀ ଭାଇମାନଙ୍କୁ। ତ ଆଜି କିଛି ନୂଆ ଆମର ଟପିକ୍ ନେଇକି ଆସିଛେ ସିଲିଂ ଫ୍ୟାନ୍ ଉପରେ। ନୂଆ ଟପିକ୍ କ'ଣ ନା, ଆପଣମାନେ ଯଦି ସିଲିଂ ଫ୍ୟାନ୍ ମାନେ ଫିଟିଂ ଶିଖିବା ପାଇଁ ଚାହୁଁଛନ୍ତି, କେମିତି କ'ଣ ପ୍ରୋସେସ୍ ବା କେମିତି we ରହିବ, ଇଜି we, ଆପଣମାନେ ଚାହିଁଲେ ଇଜି ପ୍ରୋସେସ୍ରେ ଯେମିତି କିଛି ଜିନିଷ ଆପଣ ନଷ୍ଟ ହେବନି, ମାନେ ଫିଟିଂ କଲାବେଳେ କିଛି ଜିନିଷ ନଷ୍ଟ ହୁଏ ନା, ତ କିଛି ଜିନିଷ ନଷ୍ଟ ହେବନି, ତ ସେଇ ହିସାବରେ ଆପଣ କେମିତି ଚାହିଁଲେ ଫ୍ୟାନ୍ ଫିଟିଂ କରିପାରିବେ। ତ ଆମକୁ ଦେଖନ୍ତୁ, ଫ୍ୟାନ୍ ଜିନିଷ କିଛି କିଛି ଅଛି, ତ ଆପଣଙ୍କୁ ଦେଖେଇଦେବି କିଛି କିଛି ଜିନିଷ। ତାର ଏଠି ବେରିଂ ଅଛି, ତ ଏଇଟା ତାର ଉପର ହାଉସିଂ, ତଳ ହାଉସିଂ ଅଛି। ତ ଫାଷ୍ଟ ଆପଣମାନେ ଯେଉଁଠୁ ଫ୍ୟାନ୍ ଷ୍ଟାର୍ଟ କରିବେ ଫିଟିଂ, ତ ସେଇଠୁ ମୁଁ କହିଦେଉଛି। ତ ଦେଖନ୍ତୁ, ଏଇଟା ତାର ରୋଟର ଅଛି, ଠିକ୍ ଅଛି। ଏଇଟା ରୋଟର, ଏଇଟା ତାର ଉପର ହାଉସିଂ, ଦୁଇଟା ହାଉସିଂ ତାର ରହିଲା। ବାସ୍, ଏତିକି ଓଭରଅଲ୍ ତାର ଜିନିଷ ଅଛି। ତାପରେ ଆକୁ ଆମେ କ'ଣ କରିବା? ଏବେ ଆମେ ତାର ଫିଟିଂ ଷ୍ଟାର୍ଟ କରିବା। ଫିଟିଂ କେମିତି କ'ଣ ପ୍ରୋସେସ୍ ରହିବ? ତ ଫାଷ୍ଟ ଆପଣ କ'ଣ କରିବେ? ଦେଖନ୍ତୁ, ତା ଦୁଇଟା ବେରିଂ ଅଛି, 6201 ଗୋଟେ ଆଉ ଗୋଟେ 6202। ତ ଏଇ ଦୁଇଟା ସାଇଜ୍ ବେରିଂ ଫ୍ୟାନ୍ ହିଁ ଲାଗେ। ପ୍ରାୟ ସବୁ ଫ୍ୟାନ୍ର ପାଖାପାଖି ଏଇ ଦୁଇଟା ସାଇଜ୍ ବେରିଂ ଆମର ଲାଗିଥାଏ। ତ ଠିକ୍ ଅଛି। ତ ଫାଷ୍ଟ ଆପଣ କ'ଣ କରିବେ ଯେ ଉପର ହାଉସିଂ ରହୁଛି, ଉପର ହାଉସିଂରେ ଆପଣ 6202 ବେରିଂ, ଯେଟା ବଡ଼ ବେରିଂ ଥାଏ, ତ ସେଇ ବେରିଂଟା ଆପଣ ଉପର ହାଉସିଂରେ ଲଗାଇବେ। ତ କେମିତି ଲଗାଇବେ? ଆକୁ ଯେତେବେଳେ ଆପଣ ବସେଇବେ, ମନେ ରଖିଥିବେ, ସବୁବେଳେ ତଳେ ରଖିବେ, ମାନେ ହାଉସିଂଟା ହାତରେ ଧରି କେବେ ବାଡ଼େଇବେନି। ତାକୁ ସବୁବେଳେ ଏମିତିଆ କେଉଁ କାଠ ଉପରେ କେମିତି ରଖିକି ହାତଟା ଆରାମସେ ଧୀରେ ଧୀରେ ବାଡ଼େଇକି ବସେଇବେ, ବୁଝିଲେ? ଦେଖନ୍ତୁ, ପୁରା ବେରିଂଟା ଆମର ଫ୍ରି ଅଛି। ତ ଏବେ ଏହାର ନୂଆ ବେରିଂ ଲାଗିଛି। ଯଦି ଆପଣ ଜୋର ବେତାଳିଆ ବାଡ଼େଇବେ ହାତ ଉପରେ ଏମିତି, ଦେଖନ୍ତୁ, ଏମିତି ଡାଇରେକ୍ଟ ଆପଣ ବାଡ଼େଇବେ, କ'ଣ ହେବ ନା, ଏ ହାଉସିଂଟା ତାର ସେ ବେରିଂ ଘାଟିରୁ ହିଁ ଭାଙ୍ଗିଯିବ। ଭାଙ୍ଗିଗଲା ପରେ ପ୍ରୋବ୍ଲେମ୍ ହେବ। ତ ସେଇଥିପାଇଁ ଆପଣ ତାକୁ ସବୁବେଳେ ତଳେ ରଖିକି ହିଁ ବାଡ଼େଇବେ। ତ ଏବେ ତାପରେ ଆମର ଉପର ବେରିଂ ବସିଗଲା। ଏବେ ଆମର 6201 ବା ଛୋଟ ବେରିଂଟା ବସେଇବା। ତ ଏ ବେରିଂ ଆମର ବସିଗଲା ପରେ ଦେଖନ୍ତୁ, ପୁରା ଭଲ ଭାବରେ ବସାଇଦେବେ, ପୁରା ସେମ୍ ସେମ୍ ରଖିବେ। ହାଉସିଂ ସାଙ୍ଗରେ ଯେଉଁ ବେରିଂ ଘାଟି ଅଛି, ପୁରା ସେମ୍ ସେମ୍ ରହିବ। ଦେଖନ୍ତୁ, ପୁରା ଫ୍ରି ହେଇଗଲା। ସେମ୍ ସେମ୍ ରହିଲା ପରେ ତ ଫାଷ୍ଟ ଆମେ କ'ଣ କରିବା ନା, ଉପର ହାଉସିଂ ଯେଟା 6202 ବେରିଂ ଲାଗିଛି, ତ ସେଇ ହାଉସିଂଟା ଫାଷ୍ଟ ଆମେ ରୋଟର ଦେହରେ ବସେଇବା। ତ ଫିଟିଂ ଆଗରୁ ସବୁବେଳେ ଚେକ୍ କରିବେ। ଦେଖନ୍ତୁ, ମୁଁ ଯେଉଁ ସାଇଡ଼୍ ଚେକ୍ କରୁଛି ସବୁ, କେଉଁଠି ଆମର କର୍ ଉଠି ପଡ଼ିଛି କି କ'ଣ ହେଇଛି। ଯଦି କର୍ କେଉଁଠି ଉଠି ଯାଇଥିବ, ତ ପ୍ରୋବ୍ଲେମ୍ କରିବ ଫ୍ୟାନ୍ ଫିଟିଂ ହେଲା ବେଳେ, କାହିଁକିନା ଫ୍ୟାନ୍ ଆମର ଜାମ୍ ହେଇଯିବ। ରୋଟର ସହିତ ମ୍ୟାଗ୍ନେଟ୍ ଯେତେବେଳେ ହେବ, ମୁଭମେଣ୍ଟ ଟାଇମ୍ରେ ଆମର ରୋଟରଟା ଜାମ୍ ହେଇଯିବ। ତ ସେଥିପାଇଁ ଆପଣମାନେ ସବୁବେଳେ ସେଇଟା ଚେକ୍ କରିବେ। ତ ସବୁ ଜିନିଷ ଫିଟିଂ ଆଗରୁ ଟିକେ ଚେକ୍ କରିନେବାଟା ବେଟର୍ ହେବ। ତ ଏବେ ତାକୁ ଏମିତି ହାଲକା ହାଲକା ବାଡ଼େଇକି ବସେଇବେ। କେବଳ ଏଇ ସାଇଡ଼୍ରୁ ହିଁ ବାଡ଼େଇବେ, ଯେଉଁ ହାଉସିଂ ସାଇଡ଼୍ରୁ ମୁଁ ବାଡ଼ଉଛି ସେଇଠି ହିଁ ବାଡ଼େଇବେ, ଆଉ ସାଇଡ଼୍ରେ ବାଡ଼େଇବେନି କେବେ। ଯେଉଁ ସାଇଡ଼୍ରୁ ବାଡ଼େଇବେ, ତାହେଲେ ହାଉସିଂଟା ଫାଟି ଯାଇପାରେ, କିନ୍ତୁ ମାଡ଼ ବି ଠିକ୍ ହେବନି, ବାଲାନ୍ସରେ ବସିବନି ଆପଣମାନଙ୍କର। ଠିକ୍ ଅଛି। ତ ଆମର ଏଇଟା ଉପର ହାଉସିଂଟା ପୁରା ଭଲ ଭାବରେ ବସେଇଦେବା। ଭଲ ଭାବରେ ବସେଇ ସାରିଲା ପରେ ନେକ୍ସଟ ତାପରେ ଯାଇ ଆମେ ରୋଟର ଲଗେଇବା। ଦେଖିପାରୁଥିବେ କେମିତି ଭଲ ଭାବରେ ବସିଲା। ଦେଖନ୍ତୁ, ପୁରା ଫ୍ରି ବୁଲୁଛି। ଏବେ ଆମେ ରୋଟର ଲଗେଇକି ତାକୁ ବୁଲେଇକି ଦେଖିବା। ରୋଟର ଲଗେଇ ସାରିଲା ପରେ ଫ୍ରି ଯଦି ବୁଲୁଥିବ, ତାହେଲେ ଆମର ଠିକ୍ ଅଛି। ହାଲକା ହାଲକା ଟିକେ ଜାମ୍। ଦେଖନ୍ତୁ, ରୋଟରଟା ପୁରା ଭଲ ଭାବରେ ବସିଗଲେ ଏଇଟା ଆମର ଫ୍ରି ବୁଲୁଛି। ଦେଖନ୍ତୁ, ପୁରା ଭଲ ଭାବରେ ଫ୍ରି ଅଛି। ତ ଏମିତି ଫ୍ରି ହେଲା ପରେ ସେକେଣ୍ଡ ଆପଣ ଯାଇକି ତାର ତଳ ହାଉସିଂଟା ବସେଇବେ, ଯେଟା 6201 ବେରିଂ ଲାଗିଛି। ଏଇ ହାଉସିଂଟା ଆମେ ଲଗେଇ ଦେଇକି ଆରାମସେ ଆପଣ ଯେତେବେଳେ, ଆଉ ଗୋଟେ କଥା ମନେ ରଖିଥିବେ, ଯେତେବେଳେ ଆପଣ ଫ୍ୟାନ୍ ଫିଟିଂ କରୁଛନ୍ତି, କେବଳ ତଳେ ବାଡ଼େଇବେନି କିମ୍ବା ଡାଇରେକ୍ଟ ହାତୁଡ଼ି ଡାଇରେକ୍ଟ ବାଡ଼େଇବେନି। ସବୁବେଳେ ତାକୁ କୌଣସି କାଠ ଉପରେ ରଖିକି, ସବୁବେଳେ କାଠ ଉପରେ ହିଁ ରଖିକି ବାଡ଼େଇବେ। ଆଉ କାଠ ଜିନିଷ ୟୁଜ୍ କରିବେ ଫ୍ୟାନ୍ ପାଖାପାଖି ଫିଟିଂ ପାଇଁ। ହାତୁଡ଼ି ହେରିକା ବେଶୀ ୟୁଜ୍ କରିବେନି, କାହିଁକିନା ହାତୁଡ଼ି ମାଡ଼ ହେଇସାରିଲେ ଫାଟି ଫୁଟା, ମାନେ ଫାଟି ଯାଇପାରେ। ହାଉସିଂଟା ଆମର ଫାଟିଗଲେ ନଷ୍ଟ ହେଇଯିବ, ପ୍ରୋବ୍ଲେମ୍ ହେବ। ତ ୟାପରେ ଆମେ କ'ଣ କରିବା ନା, ଆମର ଯେଉଁ ନଟ୍ ଘାଟି ମ୍ୟାଚ୍ କରିକି ତାପରେ ହାଲକା ହାଲକା, ଦେଖନ୍ତୁ, ମୁଁ ଯେମିତି ବାଡ଼ଉଛି ସେମିତି ହିଁ ବାଡ଼େଇବେ, କାଠ ଉପରେ ବାଡ଼େଇବେ। କାଠ ଉପରେ ବାଡ଼େଇଲେ ଆମର ବାଲାନ୍ସ, ମାଡ଼ଟା ବାଲାନ୍ସ ହେଇକି ଲାଗିବ। କିନ୍ତୁ ହାତୁଡ଼ିରେ କ'ଣ ହେବ, ଡାଇରେକ୍ଟ ମାଡ଼ ହେଲେ ସେ ହାଉସିଂ ଫାଟି ଯାଇପାରେ। ଏବେ ଯେଉଁ ନୂଆ ଜେନେରେସନ୍ ଫ୍ୟାନ୍ ଯେଉଁ ଆସୁଛି, ତ ବହୁତ ପତଳା ହାଉସିଂ ଆସୁଛି ନା, ତ ସେଇଟା ଫାଟି ଯାଇପାରେ। ତ ସେଥିପାଇଁ ସବୁବେଳେ ଆପଣମାନେ କ'ଣ କରିବେ ନା, କାଠରେ ଆଗ ବାଡ଼େଇବା ପାଇଁ ଚେଷ୍ଟା କରିବେ, କାଠରେ ହିଁ ଫିଟିଂ କରିବେ ବାଡ଼େଇ ବାଡ଼େଇ। ଠିକ୍ ଅଛି। ତ ବେଶୀ ବାଡ଼େଇବା ପାଇଁ ହୁଏନି। ତ ଏଠି ଟିକେ ହାଲକା ଜାମ୍ ହେଉଛି ବୋଲି ମୋତେ ବାଡ଼େଇବା ପାଇଁ ହେଉଛି, ନହେଲେ ସେମିତି ବାଡ଼େଇବା ପାଇଁ ହେବନି ଏତେ। ଦେଖନ୍ତୁ, ଏଇ ପୁରା ଏଇ ଯେଉଁ ଇଣ୍ଟରଫେସ୍ ପୁରା ଭଲ ଭାବରେ ଫିଟିଂ ହେଇଗଲା ପରେ ତାପରେ ଆପଣ ଫ୍ୟାନ୍ ଟିକେ ପୁରା ଫ୍ରି ବୁଲିବ। ତ ଫ୍ରି ବୁଲିଲା ଯେ ଆପଣମାନେ ହାଲକା ହାଲକା ବାଡ଼େଇବେ, ତାପରେ ନଟ୍ ତିନିଟା ଟାଇଟ୍ କରିଦେବେ। ଟାଇଟ୍ କରିସାରିଲା ପରେ ଆପଣଙ୍କ ଫ୍ୟାନ୍ ପୁରା ଫିଟିଂ ହେଇକି ରେଡ଼ି ହେଇଯିବ। ଏମିତି ସ୍କ୍ରୁ ତିନିଟା ଟାଇଟ୍ କରିଦେବେ, ଠିକ୍ ଅଛି। ଦେଖନ୍ତୁ, ଆମର ପାଖାପାଖି ତିନିଟା ସ୍କ୍ରୁ ପୁରା ଭଲ ଭାବରେ ଟାଇଟ୍ କରିବେ। ଭଲ ଭାବରେ ଟାଇଟ୍ କରିସାରିଲା ପରେ ସେ ଦେଖିବେ, ଯେତେବେଳେ ତିନିଟା ଲିଡ଼୍ ଆମ ଉପରକୁ ଖୋଲିଦେଲେ, ଖୋଲି ଦେଇ ସାରିଲା ପରେ ଦେଖନ୍ତୁ କେତେ ଫ୍ରି ବୁଲୁଛି। ହାଲକା ଟିକେ ଜାମ୍ ହେଉଛି, ଆଉ ଟିକେ ଟିକେ ବାଡ଼େଇଦେବା ବାସ୍। ବାଡ଼େଇ ଦେଲା ପରେ ଦେଖନ୍ତୁ, ଫ୍ରି ବୁଲିଲା। ଏମିତି ହିଁ ଯେତେ ମୋ ପାଖରେ ଦେଖନ୍ତୁ ଲାଇଲନ୍ ଅଛି, ତ ଆପଣ କାଠ ବି ୟୁଜ୍ କରିପାରିବେ। ମୁଁ ଲାଇଲନ୍ ଲଗାଉଛି, ଲାଇଲନ୍ ହିଁ ଆମର ଟିକେ ବାଡ଼ାବାଡ଼ି ହାଲକା। ଦେଖନ୍ତୁ, ପୁରା ଭଲ ଭାବରେ ଫ୍ରି ହେଇଗଲା। ଏବେ ତାକୁ ଆମେ କନେକ୍ସନ୍ କରିବା। କନେକ୍ସନ୍ କରିସାରିଲା ପରେ ଟେଷ୍ଟ କରି ଦେଖିବା, ଠିକ୍ ଅଛି। ତ ଫାଷ୍ଟ ଆମେ କ'ଣ କରିବା, ୟାର ଯେଉଁ ଲାଗିଛି କନେକ୍ଟର ହେରିକା ସବୁ ଲଗେଇଦେବା। ଲଗେଇ ସାରିଲା ପରେ ୟାର କନେକ୍ସନ୍ କେମିତି ରହୁଛି, ଆପଣମାନେ ଯଦି କନେକ୍ସନ୍ ଭିଡ଼ିଓ ଦେଖିନାହାନ୍ତି, କେମିତି କନେକ୍ସନ୍ କରିବେ, କେଉଁଟା କମନ୍, କେଉଁଟା ଷ୍ଟାର୍ଟିଂ, କେଉଁଟା ରନିଂ, ସେଇ ହିସାବରେ ଆପଣ କନେକ୍ସନ୍ କରିବେ ନା। ତ ସେଇଟା କନେକ୍ସନ୍ କେମିତି କରିବେ, ତ ଆପଣମାନେ ଦେଖିନାହାନ୍ତି, ମୋ ଚ୍ୟାନେଲ୍ ଭିଡ଼ିଓ ଅଛି କନେକ୍ସନ୍ର, ଏଇ ଆମର ଫ୍ୟାନ୍ କନେକ୍ସନ୍ କେମିତି କନେକ୍ସନ୍ କରିବେ, ତ ସେଠି ଆପଣମାନେ ଯାଇକି ଦେଖିପାରିବେ। ତ ୟାର ଆମେ କନେକ୍ଟର ଲଗେଇଦେଲେ। କନେକ୍ଟର ଲଗେଇଲା ପରେ କାପାସିଟର କନେକ୍ସନ୍ କରିବା। କାପାସିଟର କନେକ୍ସନ୍ କରିକି ଆମେ ଫ୍ୟାନ୍ ଚଲେଇବା। ଚଲେଇକି ଦେଖିବା କେମିତି କ'ଣ ଚାଲୁଛି। ଆଉ ଦେଖିବେ, ଆପଣ ଯେତେବେଳେ ଫ୍ୟାନ୍ ଫିଟିଂ କରୁଥିବେ, ପୁରା 100% ଆପଣ ଦେଇଥିବେ ଫିଟିଂ ବେଳେ, ଆପଣ ଫ୍ୟାନ୍ ଦେଖିବେ ବିଲକୁଲ ହିଁ ସାଉଣ୍ଡ କରିବନି। କିନ୍ତୁ ଗୋଟେ ଗୋଟେ ଜାଗାରେ ଆପଣ ଫ୍ୟାନ୍ ଫିଟିଂ କରି ଦେଖୁଥିବେ ଖେଚ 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 ଖେଚ, କାହିଁକିନା ଅନବାଲାନ୍ସ ଯଦି ଆପଣ ଫିଟିଂ କରିବେ ବା ଫିଟିଂ ଯଦି ପୁରା ଭଲ ଭାବରେ ଆପଣ ଶିଖିନାହାନ୍ତି, ତ ବେତାଳିଆ ଫିଟିଂ ହେଲେ ସେଇଟା ସାଉଣ୍ଡ କରିବ। ତ ସେଇଟା ଆପଣମାନେ ଟିକେ ସବୁବେଳେ ଫିଟିଂ ବେଳେ ଲକ୍ଷ୍ୟ କରୁଥିବେ। ଲକ୍ଷ୍ୟ କଲେ କ'ଣ ହେବ, ସବୁ ଜିନିଷଟା ଦେଖି ଆପଣ ଫିଟିଂ କଲେ ଫିଟିଂଟା ଆପଣ ମାନେ ଆପଣଙ୍କ କାମଟା ପୁରା 100% ସକ୍ସେସ୍ ହେବ। ତ ଏମିତି ଆପଣ ସକ୍ସେସ୍ ହୁଅନ୍ତୁ, ଠିକ୍ ଅଛି। ଆଉ ମୋ ଭିଡ଼ିଓ ସବୁ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ, ଆକ୍ଚୁଆଲି ଭଲ ଲାଗୁଛି କ'ଣ ନାହିଁ। ତ ଆଉ କିଛି ଡାଉଟ୍ ବି ଯଦି ଆପଣ ରହୁଛି, ଆପଣମାନେ ମୋତେ ଡାଉଟ୍ ବି କମେଣ୍ଟରେ ପଚାରି ପାରନ୍ତି। ନେକ୍ସଟ ଭିଡ଼ିଓ ଆମେ କେଉଁ ଟପିକ୍ରେ ଆଣିବା, ସେ ବିଷୟରେ ଆପଣ କହିପାରନ୍ତି, କିଛି ଅସୁବିଧା ନାହିଁ। ଆପଣମାନେ ଯେଉଁ ଟପିକ୍ରେ ଚାହିଁବେ, ମୁଁ ସେଇ ଟପିକ୍ରେ ଭିଡ଼ିଓ ବନେଇ ପାରିବି। ହୁଏତ ଫ୍ୟାନ୍ ହେଇପାରେ, ମଟର ହେଇପାରେ। ଆପଣ ସର୍ଟସ୍ ବି ବହୁତ ଭଲ ଭାବରେ ଭ୍ୟୁଅରସିପ୍ ଦେଉଛନ୍ତି, ଆପଣ ସର୍ଟସ୍ ବି ଦେଖନ୍ତୁ, ଠିକ୍ ଅଛି। ତ ଆମର ଏବେ ହେଇଗଲା କନେକ୍ସନ୍। କନେକ୍ସନ୍ ପରେ ଆମେ ୟାକୁ ଫିଟିଂ କରିକି ଏବେ ଦେଖିବା। ଆମର ଫିଟିଂ ଚଲେଇକି ଦେଖିବା ସାଉଣ୍ଡ ହେଉଛି କି ନାହିଁ, ଠିକ୍ ଅଛି। ତ ଆପଣ ସବୁବେଳେ ଯେତେବେଳେ ଫ୍ୟାନ୍ ଚେକ୍ କରୁଥିବେ, ସବୁବେଳେ ସିରିଜରେ ହିଁ ଚେକ୍ କରିବେ, କେବେ ଡାଇରେକ୍ଟ ଚେକ୍ କରିବେନି, କାହିଁକିନା ଫ୍ୟାନ୍ ଫଲ୍ଟ ହେଇଥିବ, କ'ଣ ହେଇଥିବ। ଦେଖନ୍ତୁ, ଟୋଟାଲି ସାଉଣ୍ଡ ନାହିଁ, ପୁରା ଜିରୋ ସାଉଣ୍ଡ, ପୁରା ସ୍ମୁଥ୍ ବୁଲୁଛି, ସ୍ପିଡ଼ ବି ଆର ଠିକ୍ ଅଛି, ଠିକ୍ ଅଛି। ତ ଆମ ଫ୍ୟାନ୍ ହେଇଗଲା ପୁରା ରେଡ଼ି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଆପଣମାନେ ସପୋର୍ଟ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରନ୍ତି। ତ ଏମିତି ଆଉ କିଛି ନୂଆ ନୂଆ ଅପଡ଼େଟ୍ ମୁଁ ନେଇକି ଆସିବି ଆପଣଙ୍କ ପାଇଁ। ତ ସେ ଯାଏଁ, ନେକ୍ସଟ ଭିଡ଼ିଓ ଯାଏଁ ଆପଣମାନେ ମୋ ଭିଡ଼ିଓକୁ ୱେଟ୍ କରନ୍ତୁ। ତ thank you so much and do subscribe my channel.